ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ପଳେଇ ଆସିଥିଲି ସକାଳୁ ସକାଳୁ ଛାତ ଉପରକୁ, କାହିଁକିନା ବର୍ଷାର କିଛି ଠିକ୍ ନାହିଁ। ଅବଶ୍ୟ ଟିକେ ଖରା ହେଉଥିଲା, କିନ୍ତୁ ଆକାଶରେ ପୁରା ବାଦଲ ଅଛି। ତ ଫୁଲଗୁଡ଼ା ବହୁତ ସୁନ୍ଦର ଦେଖାଗଲା, ତା ସାଙ୍ଗେ ପାଣି ଲାଗିଥିଲା, ତ ମୁଁ ସେଥିପାଇଁ ତା'ର ଭିଡ଼ିଓ ବସି କରୁଥିଲି। ତ ଏଇଠି ଗୋଟେ ଜହ୍ନି ହେଇଥିଲା, ବାବା ଜହ୍ନି କିଛିଟା ମାନେ ତୋଳି ନେଇଥିଲେ। ଜହ୍ନି ଗଛ ବାବା ଯିବେ କାଟିବାକୁ ବି ବାହାରୁଛନ୍ତି, ଦେଖିଲା ବେଳକୁ କିଛି ଜହ୍ନି ଏମିତି ଛୋଟ ଛୋଟ ହେଉଛି, ତ ସେଥିପାଇଁ ବାବା କାଟି ପାରୁନାହାନ୍ତି, କାହିଁକିନା ଏମିତି ଫଳନ୍ତି ଗଛଟା, ତାକୁ ଆଉ କାଟି ପାରୁନାହାନ୍ତି ବାବା। ତ ପୋଇ ବି ମାନେ ବହୁତ ସାରା ହେଇଗଲାଣି। ଆମର ତ କାର୍ତ୍ତିକ ମାସ ପୂର୍ବରୁ ହିଁ ଖିଆ ହେଇନଥିଲା, ଆହୁରି ଥିଲା, ତ ତାପରେ ଆହୁରି ବଢ଼ିଗଲାଣି। ତ ଟିକେ ତୁଳସୀ ପତ୍ର ତୋଳି ନେଇଯିବି। ତ ଛୁଟି ଅଛି ଆଜି ସ୍ୱସ୍ତିକର, ସେଥିପାଇଁ ପୂଜା ବି ଜଲ୍ଦି ମୁଁ ସାରିଦେବି। 7:30 ଭିତରେ ହିଁ ମୋର ପୂଜା। ମାନେ ଏବେ ସକାଳ 7ଟା 15-20 ହେଇଛି। ଖରା କେତେ ଜୋର ଦେଖନ୍ତୁ। ସ୍ୱସ୍ତିକ ତାର ନର୍ମାଲ୍ ଟାଇମ୍ରେ ହିଁ ଉଠେ ଛୁଟି ଦିନରେ, ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ତାର ଉଠିକି ତାର ତା କାମ ସାରି ସାରିଲାଣି, ମୁଁ ଗାଧୋଇ ପଡ଼ି ଆସିଲି। ସେଥିପାଇଁ ମୁଁ କହିଲି ଆଗଟା ପୂଜାଟା ସାରିଦିଏ। ତାପରେ ହଜବେଣ୍ଡଙ୍କର ଅଫିସ୍ ଅଛି, ତାର ସିନା ସ୍କୁଲ ନାହିଁ, ତ ତାଙ୍କ ପାଇଁ ବନେଇବି। ଅବଶ୍ୟ ଆଜି ତାଙ୍କର ବି ଟିଫିନ୍ ନେବାର ନାହିଁ, ତାଙ୍କ ସାଙ୍ଗ ଆଜି ପାର୍ଟି ଦେଉଛନ୍ତି। ତ ଏଇଠି ମୋର ତୋଳା ହେଇଗଲା। ତାପରେ ମୋ ନଜର ପଡ଼ିଲା ମୋ ଗୋଲାପ ଗଛ ଉପରେ। ମାନେ ସବୁ ଦେଖନ୍ତୁ, ମୁଁ କାଟି ଦେଇଥିଲି, ସେଥିପାଇଁ ପତ୍ର ଗୁଡ଼ା ଛୋଟ ଛୋଟ ଏବେ ସବୁ କଅଁଳି ଗଲାଣି। ବାବା ତ କହୁଛନ୍ତି ସବୁ ଯାକ ମାନେ କାଟିଦେବା ପାଇଁ। ଆର ଦେଖନ୍ତୁ, ମୂଳରୁ ପୁରା ଯେଉଁଠୁ ଯେଉଁଠୁ କାଟି ଦେଇଥିଲେ ସବୁ କଅଁଳିଛି। ଏବେ ନୂଆ ପତ୍ର ଦେବ। ତ ଏଗୁଡ଼ା ପୁରୁଣା ଗୁଡ଼ାକ ଫୁଲ ଫୁଟିଗଲେ ହିଁ କାଟିଦେବି, କାହିଁକିନା ଇଏ ଏତେ ବଡ଼ ବଡ଼ ଗଛ ହେଲା ବେଳକୁ ସବୁଠି ଲାଖୁଛି। ତାପରେ ମୁଁ ପୂଜା କଲି ଆସିକି। ବର୍ଷା ହେଲା ମାନେ ଫୁଲ ଗୁଡ଼ା ନଷ୍ଟ ହେଇଯାଉଛି ପୁରା। ଫୁଲ ଏତେ ମାନେ ନାହିଁ, ଅଧିକ ବି ନାହିଁ, ତାହେଲେ ଫୁଲ ନଷ୍ଟ, ସବୁ ଓଦା ହେଇକି ଏଗୁଡ଼ା ମାନେ ଛିଡ଼ି ଯାଉଛି ଫୁଲ ଗୁଡ଼ାକ। ତାପରେ ହଜବେଣ୍ଡଙ୍କର ଗୋଟେ ପାର୍ସଲ୍ ଆସିଥିଲା ତାଙ୍କର, ତ ମୁଁ ସବୁବେଳେ ମୋର ଇଚ୍ଛା କି ତାଙ୍କ ପାର୍ସଲ୍ଟା ଖୋଲିବା ପାଇଁ। ଏଇଟା ଗୋଟେ ସେ ମଗେଇଥିଲେ ମାଉସ୍ଟେ। ମେ ବି ସ୍ୱସ୍ତିକ ଖରାପ କରିଦେଇଛି କ'ଣ, ତାର ସବୁବେଳେ ତା ବାପାଙ୍କ ଜିନିଷ ଉପରେ ନଜର। କ'ଣ ଟେବୁଲ୍ ଉପରେ ଥୋଇକି ଯାଇଛନ୍ତି, କ'ଣ କରିଛି କ'ଣ, ନଷ୍ଟ ହେଇଯାଇଛି, ମାନେ ଖରାପ ହେଇଯାଇଛି, ଚାଲୁନି। ତ ସେଥିପାଇଁ ଆଉ ଗୋଟେ ମଗେଇଲେ। ଦେଖିବାକୁ ତ ଭଲ ଲାଗୁଛି, କାମ କ'ଣ କେମିତି କରୁଛି ଦେଖାଯାଉ। ପ୍ରାଇସ୍ ବି ବେଶୀ ନୁହେଁ, କେତେ 400 ଏମିତି କ'ଣ ଥିଲା। ଆକ୍ଚୁଆଲି ସେ ସବୁବେଳେ ମାନେ କ'ଣ ଭଲ ଜିନିଷ କିଣନ୍ତି, କିନ୍ତୁ କ'ଣ କିଣିଦେଇଛନ୍ତି ଏଇଟା ଗୋଟେ, ଏମିତି କିଣିଦେଲେ ନଷ୍ଟ ହେଇଯାଉଛି ବୋଲି। ପୁରା କଳା ହାଣ୍ଡିଆ ମେଘ, ମାନେ ଶୁଖେଇବାର 20 ମିନିଟ୍ ଯାଇନି, 20 ମିନିଟ୍ ନାହିଁ, 15 ମିନିଟ୍ ହାର୍ଡ଼ଲି ଯାଇଛି। ତ ମୁଁ ମାନେ ଦେଖିଲା ବେଳକୁ ବର୍ଷା, ମାନେ କ'ଣ ଆଉ କରିବ, ଯାଇକି ନେଇକି ଆସିଲି। ନେଇକି ଆସିଲା ପରେ ପୁରା ଜୋରରେ ବର୍ଷା, ପୁଣି ତାପରେ ଖରା, ଏବେ ତ ପୁରା ଆହୁରି ଜୋରରେ ଗାଳିଲା। ଦେଖାହେଉଥିବ, ଆପଣ ଦେଖିପାରୁଥିବେ କେତେ ଜୋରରେ ହେଉଛି। ଆମର ଆକ୍ଚୁଆଲି ମାନେ ଏଇ ୱିଣ୍ଡୋରୁ ଏତେ ଭ୍ୟୁ ଭଲ ନାହିଁ। ତାଙ୍କ ଛାତ ପଟା ତାଙ୍କର କେହି ରହୁନାହାନ୍ତି, ସେଥିପାଇଁ ଏତେ କ୍ଲିନ୍ ଫ୍ଲିନ୍ କରୁନାହାନ୍ତି। ତାପରେ କଲ୍ କଲି ମମିକୁ, ଯେ ମମିର ଏକାବେଳେ ତାର ଅଳିଆ ବାଲା ଆସିଲେ, ଆଉ କ'ଣ ତାର ସବୁ ଆସିଲେ, ଜିନିଷପତ୍ର ସବୁ ରଖିବାକୁ ଆସିଥିଲେ, କ'ଣ ଟ୍ୟାପ୍ ଫ୍ୟାପ୍ ସବୁ ଆସିଥିଲା, ଏଗୁଡ଼ା ସବୁ ରଖିବାକୁ ଆସିଥିଲେ ବୋଲି ଗ୍ୟାରେଜରେ ସେ ଆସିଥିଲେ ତାଙ୍କର ନେଇକିରି ଗାଡ଼ି। ସେଥିପାଇଁ ମମି ତାର ତଳକୁ ଗଲା। ମୋ ମମି ବି ବହୁତ ବୁଦ୍ଧିଆ ଲୋକଟା, ମାନେ ସକାଳେ ଯାଇଛି ଫୁଲ ତୋଳିବା ପାଇଁ, ଦୁବ ତୋଳିବା ପାଇଁ, ସେଠି ବର୍ଷା ହେଉଛି, ବର୍ଷାରେ ଓଦା ହେଇକିରି ମୁଣ୍ଡ ଫୁଣ୍ଡ ଓଦା କରିକି ଆସିଛି। ତ ମୁଁ କହିଲି ତୁ ରହିଗଲୁନି, ତ ନା ମୁଁ ଓଦା ହେଇଗଲି। ମୁଁ କହିଲି ଭଲ କଲୁ।
ଦୁବଟା ନ ତୋଳିକି ରହିଯାଇଥିଲେ, ତାପରେ ଦୁବ ତୋଳିକି ଆଣିଥିଲେ ହେଇନଥାନ୍ତା? ସେମିତି ତ ଏବେ ଥଣ୍ଡା ଫଣ୍ଡା ସମସ୍ତଙ୍କୁ ହେଉଛି। ମୁଣ୍ଡ ଫୁଣ୍ଡ ଓଦା କରି ଥଣ୍ଡା ଫଣ୍ଡା ଧରିବ। ଚା ଫା ବି ପିଇ ନଥିଲା, କହିଲା ଚା ପିଇନି, ଚା ବସେଇ ଦେଇକି ଯାଇଥିଲା ସେ ଡାକିଲେ ବୋଲି। ଆସିକି ତାର ଚା ଛାଣିଲା। 11ଟା ବାଜିଲାଣି, ଗୋଟେ ଲୋକ ଚା ପିଇନି। ମାନେ ସବୁବେଳେ କହିବ ବାପାଙ୍କ ଦୋଷ ଦେବ, କିନ୍ତୁ ମାନେ ନିଜର କାମ ଥିଲେ ବି ଗୋଟେ ଲୋକ ଖାଇକିରି ଇଏ କରିବନି ନାଇଁ। ତ ଖାଇବାକୁ ଭାରି କଷ୍ଟ। ମୋର ଏଇଠି ଭାତ ଗୋଳା ଚାଲିଛି, ରୋଷେଇ ଚାଲିଛି ମୋର। ଆଉ ମୋର ଆଜି ଭାତ, ଡାଲି, ପନିର ପୋଟଳ ମିକ୍ସ କରିକି ତରକାରୀ, ଭଜା ଆଉ କଖାରୁ ଫୁଲ ଏମିତି। ଆଉ ସେଇ କଥା କହୁଥିଲି ମମିକି। ଆଉ ତ ମମି କହୁଥିଲା କ'ଣ କରିବି ମୋର, ମାନେ ଆଜି ଗୋଟେ ଦିନ ଉଷୁନା ମା କରିଥିଲା, ମାମୁଁ କିନ୍ତୁ ମନା କଲେ ମୁଁ ଆସିବିନି ବୋଲି। ତ ସେଇ କଥା କହୁଥିଲା, କହିଲା ମାମୁଁ ଆସିବେନି, କ'ଣ କରିବି ଉଷୁନା ଭାତ, କାହିଁକିନା କାଲିଠୁ ଷ୍ଟାର୍ଟ ହେଇଯାଉଛି ମୋ ମମିର ପଞ୍ଚୁକ। କାହିଁକିନା କାଲି ଗୁରୁବାର, ଶୁକ୍ରବାର ଅଁଳା ନବମୀ, ତାପରେ ତ ଶନିବାରଠୁ ତାର ଯାଇକି ବୁଧବାର ହେଲା ପୂର୍ଣ୍ଣମୀ, ଗୁରୁବାର ପୁଣି ଫାଷ୍ଟ ଗୁରୁବାର, ଏଇ ଆର ଶୁକ୍ରବାର। ତ ସେଇ କଥା କହୁଥିଲା। ଏମିତି କଥା ହେଉଥିଲୁ ମୋ ମମିର ମୋର। ତାପରେ ହଜବେଣ୍ଡ ପାଇଁ ବାଢ଼ିଲି, ସେ ଖାଇବେ ବୋଲି। ତ ଏଇଠି ମାନେ ଛଣା, ଏଇଟା ହେଉଛି କାଙ୍କଡ଼ ଆଳୁ ଛଣା, ପାମ୍ପଡ଼। ଏଇଟା ମୁଁ କହିନଥିଲି। କଖାରୁ ଫୁଲଟା ସେ ମନା କଲେ। ଆକ୍ଚୁଆଲି ସବୁଦିନ ଖାଇକି ତାଙ୍କୁ ବୋର୍ ଲାଗିଲାଣି। ତ ସ୍ୱସ୍ତି ସାରଙ୍କ ପାଇଁ ବୁକ୍ ଅର୍ଡ଼ର କରାଯାଇଥିଲା, ବୁକ୍ ଆସିଲେ। ଏ ସବୁ ସାଇଣ୍ଟିଷ୍ଟମାନଙ୍କ ବିଷୟରେ, ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ୱାର୍ଲଡ଼ ସାଇଣ୍ଟିଷ୍ଟ, ଏମିତିକି 10ଟା ବହି ତା ବାପା ମଗେଇଥିଲେ। ସେ ଆକ୍ଚୁଆଲି ରୁଷିଥିଲା, କହୁଥିଲା କି ତା ବାପାଙ୍କୁ କି ଟିଭି ଲଗାଅ ବୋଲି। ଛୁଟିରେ ରହିଲା ମାନେ ତାର ଗୋଟିଏ କାମ, ସେଇଟା ହେଉଛି ଟିଭି ଦେଖିବା। ତାପରେ ତା ବାପାଙ୍କୁ କହୁଥିଲା, ତା ବାପା ସେଠୁ ମୋତେ କହିଲେ, ଆଉ ତାର ଟିକେ ଟିଭି ଲଗେଇଦେ। ମୁଁ କହିଲି ବିଲକୁଲ ନାହିଁ, ପାଠ ତ ପଢ଼ୁନି ଦିନ ସାରା, ଟିଭି କ'ଣ ଦେଖିବ? ସେଇଥିପାଇଁ ରୁଷିଥିଲା ଗୋଟେ ପିଲା। ବହି ଆସିଲା, ଖୁସି ହେଇଗଲା। ଦେଖନ୍ତୁ କେଡ଼େ ଜୋରେ ପବନ। ମୋର ଗୋଟେ ପାର୍ସଲ୍ ଆସିଲା, ତ ପାର୍ସଲ୍ ରିସିଭ୍ କଲାବେଳକୁ ମାନେ ଭାଇନାଙ୍କୁ OTP ବି ଦେଇନି। ମୁଁ କହିଲି ଭାଇନା ଆପଣ ପଳାନ୍ତୁ, ଆପଣ ମୋତେ ଫୋନ୍ କରିବେ ପରେ, କାହିଁକିନା ଏତେ ଜୋରେ ବର୍ଷା ଆସିଲା। ତାପରେ ହଜବେଣ୍ଡ ଆସିଲେ ଗାଡ଼ି ପୁରେଇବେ ବୋଲି, ଗାଡ଼ି ତାଙ୍କର ବାହାର କରୁଛନ୍ତି। ଆକ୍ଚୁଆଲି ଖରାବେଳେ ମାନେ ସ୍ୱସ୍ତିକ ଶୋଉନି କି ଶୋଇବା ଦଉନି, ତ ନିଦ ବହୁତ ଜୋରସେ ଲାଗୁଛି। 11:15 ହେଲାଣି, ତ ମୁଁ ଚାଲିଲି ଶୋଇ। Tata, bye bye, love you all.